ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳେ ଆସି 7ଟା ହେଲାଣି। ମୁଁ ଯାଉଛି ବର୍ତ୍ତମାନ, ତଳ ଘର ସବୁ ଓଳେଇ ଦେଇଥିଲି, ଆସିଛି ଉପର ଘର ଓଳେଇବା ପାଇଁ। ତ ଚାଲନ୍ତୁ, ଏବେ ଉପର ଘର ଓଳାଓଳି ସରିଗଲା। ତ ଅଛନ୍ତି ଏଠି। ଏ ଘରେ ଲାଇଟ୍ ଲାଗିନି ଯେହେତୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଲାଇଟ୍ ଲାଗିଗଲେ ଠିକ୍ଠାକ୍ ଦେଖାଯିବ, କଲର୍ଟା ଦେଖାଯାଉନି ଘର କଲର୍ଟା। ତ ପ୍ରଭୁ ଜଗନ୍ନାଥ ଦେଖନ୍ତୁ, ମୋ ଘର ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ଏଠି, ଦେଖିପାରୁଛନ୍ତି ଜଗନ୍ନାଥ ପ୍ରଭୁ। ଓକେ, ମୁଁ ଯାଉଛି ଏବେ। ଆମ ନଣ୍ଡୁନ ଆସିଥିଲା ତା ସହିତ, ସେ କେଉଁଠି ଦେଖ ଲୁଚି ଯାଇଛି। ଆ ଆ ଯିବା, ଆ ଆ ଯିବା, ଆସୁନୁ, ମୁଁ ଅଛି। ହଉ ହୋ, ମର୍ଣ୍ଣିଂରୁ ଆରମ୍ଭ ହେବ କାମ, ଯାଇକି ପାଖାପାଖି 2ଟା 3ଟାରେ କାମ ଶେଷ ହେବ। ମାନେ ଯେଉଁମାନେ ମ୍ୟାରେଜ୍ ପର୍ସନ୍, ସେ କେତେ କଷ୍ଟ ସେଇଟା ସେ ଜାଣିପାରୁଥିବେ କେତେ କଷ୍ଟ। ତ ଲାଇଫ୍ ତ ଏଇଆ, କରିବାକୁ ତ ପଡ଼ିବ ନା। ଯେତେ କଷ୍ଟ ଆସୁ ପଛେ, ଦୁଃଖ ଆସୁ, ସବୁ କଷ୍ଟକୁ ସହିବା ପାଇଁ ଚେଷ୍ଟା କରିବେ। ତ ମଣିଷ ଜନ୍ମ ତ ସେଇଆ, କଷ୍ଟ ଦୁଃଖ ଭରା ଜୀବନ ଭିତରେ ବି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼େ। ବହୁତ ଲୋକ ବହୁତ କଥା କୁହନ୍ତି, ସେଇଟା ବି ଶୁଣିବା ପାଇଁ ପଡ଼େ। କିନ୍ତୁ ନିଜକୁ ଷ୍ଟ୍ରଗଲ୍ କରିବାକୁ ହେଲେ ନିଜେ ଭଲ କାମ କରିଚାଲ, କେହି ପଦେ କହିବେନି। ସେ ଯେକୌଣସି ବି ତୁମକୁ, ତୁମେ ଭଲ କାମ କରୁଥିବ ବି, ଲୋକ ତୁମକୁ ଖରାପ କହିଲେ ବି ତୁମେ ନ ଶୁଣିକି ତୁମେ ଯଦି ଭଲ କାର୍ଯ୍ୟ, ସେ ଦିନେ ନା ଦିନେ ତୁମର କାମରେ ଆସିବ। ଜୀବନକୁ ଷ୍ଟ୍ରଗଲ୍ କରିବାକୁ ହେଲେ ଲାଇଫ୍ରେ ଏମିତି ବହୁତ ଦୁଃଖ କଷ୍ଟକୁ ସହିକି ଆଗକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଓକେ, ଚାଲନ୍ତୁ, ମୁଁ ତଳକୁ ଯିବି, ପୁଣି କାମ ଅଛି ମୋର, ରୁଟି କରିବି, ଭଜା ଭାଜିବି, ଠାକୁର ପୂଜା ଅଛି କରିବା ପାଇଁ। ଚାଲନ୍ତୁ ଯିବା ତଳକୁ। ମା ପାଣି ଗରମ ବସେଇଲେଣି, ଦେଖିପାରୁଥିବେ। मेरा प्यार चाहिए।
ଦେଖନ୍ତୁ ଗୁଡୁନି କି ଅବସ୍ଥା କରିଛି ପରିବାର, ସବୁ ଯାକ ପରିବାକୁ ଇଆଡ଼େ ସିଆଡ଼େ ଫୋପାଡ଼ି। ମୁଁ ଏବେ ପୋଟଳ ଆଳୁ ଭାଜିବି, ଜଷ୍ଟ କାଟି ସାରିଲାଣି ପୋଟଳ।
ଓକେ, ଚାଲନ୍ତୁ ଭଜାଟା ଟିକେ ବସେଇଦେବା, ତାପରେ ଯାଇକି ଠାକୁର ପୂଜା ପୂଜି କରିବି।
ହଇ ହଇ, ୟା ଟିକେ ଅନଉନୁ, କ'ଣ କରୁଛୁ କ'ଣ? ଗୋଟେ ଛୁଆଟାର ମନ ବହୁତ ଦୁଃଖ ହେଇଯାଇଛି, କ'ଣ ହେଇଛି କ'ଣ? ତୋ ମାମା ଦେଇନି ଖାଇବାକୁ? ଆଉ ତାହେଲେ ତୋ ମନ କାହିଁ ଦୁଃଖ? ଦେଖନ୍ତୁ, ସେ ଗୋଟେ କ'ଣ କାସିଟି ଚଲେଇଛି, କ'ଣ ସେଇଟା? ବଲ୍। ତା ଦେହରେ ତ ଅଧା ଅଛି, ଅଧା ନାହିଁ। ଅଧା ଅଛି। ସୋମ, କୁଆଡ଼େ ଯାଇଥିଲୁ? ତାକୁ ନା, ତା ମୁହଁ ତ ପୁରା ହେଇଛି ଅବସ୍ଥା ଖରାପ। ଛୁଆଟାର ମନ ବହୁତ ଦୁଃଖ ଅଛି, ତା ମମି ତାକୁ ଖାଇବାକୁ ଦେଇନି, ଆଜି ବାଡ଼େଇଛି। ସ୍କୁଲରେ ଆସି ପୁରା ହାଲତ ଖରାପ ତାର। ଆଉ ଆମ ନାଣ୍ଡି ଗୋଟେ ଆଇଲା, ତାର ଚୁଟି ନାହିଁ, ତାର ଚୁଟି ନାହିଁ, ତାର ଉକୁଣି ହେଇଯାଇଥିଲା ମୁଣ୍ଡରେ, ଚୁଟି ନାହିଁ। କଣ ଯାଇଥିଲୁ କୁଆଡ଼େ? ଏମାନଙ୍କୁ କ'ଣ କହିବ? ଗୋଟେ ଏଠି ଗୋଟେ କାଚିରି ଚଲେଇଛି, ଏଠି ଗୋଟେ ଦେଖ ଆସିକି ଯାଇଥିଲା, ବିଲକୁ ଯାଇଥିଲା, ବିଲରୁ ଆସିକି ଏଠି ଆସି ବଇଛି। କୋଉ ପଟେ ଗଳି କନ୍ଦି ବନଉଛି। କାହିଁକି ଫୋପାଡ଼ିଲା? କଣ ଦବୁ? ଏତେ ବଡ଼ ଆମ୍ବ, ଏତେ ବଡ଼ ଆମ୍ବ ଅଧା ଖାଇଛି, ମାଙ୍କଡ଼ ଖାଇ ଦେଇଛି ଅଧା ଦେହରୁ। ନା ନା, ଟିକେ କହ କିଛି କଥା, ଗୋଟେ ଇଣ୍ଟରେଷ୍ଟିଂ କଥା କହ। ବାହୁବଳୀ ଫିଲ୍ମ କଥା କହ ଟିକେ। ବାହୁବଳୀର ଷ୍ଟୋରି ଶୁଣନ୍ତୁ ତା ମୁହଁରୁ। କହ ଟିକେ, ଷ୍ଟାର୍ଟ କର। ଥରେ କହିଲା କ'ଣ, ଟାଚୁ କହିକି ଓଭର ନ କହିଲେ ମୁଁ ପଥର ହେଇଯିବି। ମୋତେ ଟାଚୁ କହିଦେଉଛନ୍ତି କିନ୍ତୁ ମୋତେ ଓଭର କହୁନାହାନ୍ତି, ହେଲା। ଆଉ କାନ୍ଦିକି ପୁରା ବହୁତ କାନ୍ଦିଲା ପୁରା। ସେଦିନ ଏତେ କାନ୍ଦିଛି, ମୋତେ ଓଭର କହୁନାହାନ୍ତି, ମୁଁ ପଥର ହେଇଯିବି। ମୋ ଗୋଡ଼ ଆଡ଼ୁ ଝିମଝିମ ହେଇକି ଆସିଲାଣି, ପଥର ହେଇଯିବି ମୁଁ। କହ ଟିକେ, ଓଭର ନ କହିଲେ। ତୁ କୋଉଠି ଏଇଟା କୋଉଠି ଶିଖିଲୁ? କୋଉଠି ଯୋଉ ଓଭର ଟାଚୁ କଥାଟା କୋଉଠି ଶିଖିଲୁ? ଓଇ, କ'ଣ ଚଲେଇଛି ସେଠି? ଇଏ ହେଉଛନ୍ତି ମୋ ଦେଢ଼ଶୁରଙ୍କ ପୁଅ, ଆ ନା ବିକି।
କ'ଣ କରିବ ତାକୁ? ଏଇ ଥୋଇଦିଅ, ମୁଁ ଧୋଇଦେବି। ଇଏ ମୋ ଯା ଦେଖନ୍ତୁ। ବୋଲ ମନ ରହୁନାହିଁ ବା। ଦେଖ, ଇଏ ନଣ୍ଡା ମୁଣ୍ଡିଆ।
ମାରିଲେ, ମାରିଲା ବୋଲି।
ସେଇଥିପାଇଁ ମୋ ସାଙ୍ଗ
ନା, ତୁ ମାଇଲୁନୁ କାହିଁ ତାକୁ?
ସେଇଥିପାଇଁ ମୋ ସାଙ୍ଗ ମତେ ଚକୋଲେଟ୍ ଦେଲା।
ଓ, ତୁ ମାଇଲୁନୁ ବୋଲି ତୋ ସାଙ୍ଗ ଚକୋଲେଟ୍ ଦେଲା?
ମାଇଲେ ତା ସାଙ୍ଗ ଚକୋଲେଟ୍ ଦେଇନଥାନ୍ତା, ସେଇଥିପାଇଁ ତ।
କାହିଁକି? ସିଏ ବୋଧେ ତା ସପୋର୍ଟରେ ଅଛି ଆଉ।
ତତେ ଦଉଛି, ସେ ସିନା କହିବା କଥା। ଦେଖି, ତୋ ସାଙ୍ଗ ସେ ବେଷ୍ଟ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ତା ମାନେ ସେ ତ ବେଷ୍ଟ ଫ୍ରେଣ୍ଡ ନାଇଁ? ତା ସାଙ୍ଗ ହେଇକି ଖାଉଛ, ଖେଳୁଛ, ତୋ ସାଙ୍ଗ ସେ ବେଷ୍ଟ ଫ୍ରେଣ୍ଡ ସାଙ୍ଗ। ଯେତେବେଳେ ଖାଇପାରିବି ଯଦି ତା ଭାଇ ପାଖରେ ଆସି କଣ ଦରକାର? କଣ ଜାଣି କଣ କଣ ନା ଏ ପଳେଇଲା ଦିଟାକୁ।
ଦି ଜଣଙ୍କର ଭାଇ ଭଉଣୀ କ'ଣ ଦବ ତାଙ୍କର? ଆଙ୍କ ଦି ଜଣ ସବୁବେଳେ ଝଗଡ଼ା, ଆଙ୍କ ଦି ଜଣଙ୍କର କେବେ ପଡ଼ିବନି। ଉଠି ଯା, ସେ ନ ଉଠୁ।
ଦେବି ଗୋଟେ।
ଏଇଟାକୁ ଭଲସେ ଦେଖ, ଏଇଟା ଭାରି କଳିଆ, ଭାରି କଳିଆ, ଭାରି କଳିଆ।
ପକାଟା କଳିଆ।
ଏବେ ଜଷ୍ଟ ଟିକେ କାମ ସାରିକି ଆସିଲା। ସେଠି ତ ଖାଲି ସେ ଫୁଲେଇର ଆଉ ଆମ ବିକିର ଖାଲି ଝଗଡ଼ା ଝାଟି କରି କରିକା ତାଙ୍କର ଦିନଟା କଟିଗଲା। ସେ ତାକୁ କହୁଛି, ସେ ତାକୁ କହୁଛି। ଆକ୍ଚୁଆଲି ଛୁଆବେଳେ ଏମିତି ସବୁ ଭାଇ ଭଉଣୀ ହୁଅନ୍ତି। ବଡ଼ ହେଲା ପରେ କିଏ କୁଆଡ଼େ ପଳାନ୍ତି ଜଣା ନଥାଏ। ଭାଇ ଭଉଣୀର ସମ୍ପର୍କ ଗୋଟେ ବହୁତ ବଡ଼ ସମ୍ପର୍କ। ଆଉ ଯିଏ ତାକୁ ଠିକ୍ ଅଛି, ଯିଏ ତାକୁ ତୁଲେଇ ପାଇଲା, ଯିଏ ତୁଲେଇ ପାଇଲା, ଯିଏ ନ ତୁଲେଇ, ସୁଦୃଢ଼ ଥିଲେ ମାନେ ଅଟୋମେଟିକ୍ ଭାଇ ତୁମ ପାଖକୁ, ଭଉଣୀ ପାଖକୁ ଆସିବ। ସେଇଟା ନାହିଁ ଯେ କାହା ଠୁରେ ପଡ଼ି, କାହା ସକାଶେ ପଡ଼ିକି ଭାଇ ଭଉଣୀକି ଭୁଲିଯିବ, ସେଇଟା ଭୁଲ କଥା, ଭାବିବାଟା ଭୁଲ କଥା। ଓକେ, ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓର ଭଲ ଲାଗୁଥିବ, ମୋ ଭିଡ଼ିଓ ସବୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣ ସଦା ସର୍ବଦା ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଆଗକୁ ଆଗକୁ ମୋତେ ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ ନା, ଏତେ ନାକେଦମ କରିବ ଯେ ଖାଲି ଖୋଜିବ କ'ଣ ଥୁଆ ହେଇଛି ଖାଇବା ପାଇଁ, ଖାଲି କେଉଁଠି ଖୋଜିବ। କୁଆଡ଼େ କ'ଣ କ'ଣ?
ଆମ ବିଲେଇ।
ଏଇ ଫୁସି ଭଳିଆ ଆମର ବି ଘରେ ଗୋଟେ ବିଲେଇ ଥିଲା। ତ ମୁଁ ଯେତେବେଳେ ବି ମୁଁ ଶୋଇଥିବି, ମୋ ରୁମ୍ରେ ଆସିକି ବେଡ଼୍ ଉପରେ ଶୋଇପଡ଼ିଥିବ। ରାତି ଅଧରେ ଯେତେବେଳେ ମୁଁ ଦେଖିବି ସେ ବିଲେଇକି, ମାନେ ବିଲେଇ ତ ଦେଖିବି ନା, ହାତ ଅନ୍ଧାରେ ଶୋଇଥିବି ନା, ହାତ ମାରିଲା ବେଳକୁ ଯେତେବେଳେ ମାନେ ବାଜିଯିବ ତା ଦେହରେ, ମୋତେ ବହୁତ ଜୋରେ ଡର ଡର ଲାଗିବ। ମାନେ ମୁଁ କହିବି କ'ଣଟା, ମାନେ ମୁଁ ଥରେ ଦୁଇଥର ଏମିତି ଜାଣିପାରିଲି ନାହିଁ, ମୋ ଆସି ମୋ କୋଳରେ ଶୋଇପଡ଼ିବ, ମୋତେ ପ୍ରବଳ ଜୋରରେ ଡର ଲାଗେ। ମୁଁ କହିବି କ'ଣ ଗୋଟେ ହେଇଛି, ମାନେ ଆସ୍ତେ କିନା ଯିବି, ଲୁଚି ନାଚିକି ଯିବି, ସୁଇଚ୍ ମାରିବି, ମାନେ ଛାତି ଖାଲି କ'ଣ ହେଇଯାଉଥିବ, କ'ଣ ଗୋଟେ ଆସି ପାଖରେ ଶୋଇପଡ଼ିଛି, ଏମିତି ପୁରା ନରମ ନରମ ପୁରା ଲାଗୁଛି, ତୁଳା ଭଳିଆ, ତୁଳା ଭଳିଆ, ତ ଡର ଲାଗେ। ତାପରେ ଯଦି ଆସ୍ତେ କିନା ଯିବି, ଲାଇଟ୍ ମାରିଲା ବେଳକୁ ସେ ଖୁସି ଆସି ଶୋଇଥିବ। ସେ ପ୍ରାୟ ଟାଇମ୍ ଆସିକି ମୋ ବେଡ଼୍ରେ ହିଁ ଶୁଏ, ସବୁବେଳେ ବେଡ଼୍ରେ ଶୋଇବ, ମୋ କୋଳରେ ଆସି ବସିବ ସବୁବେଳେ। ଆଉ ମୋ ମ୍ୟାରେଜ୍ ପରେ ତ ଆଉ ତାକୁ ଏତେ ଗଲା ପରେ ଆଉ ଏତେଟା ଦେଖିନି, କିନ୍ତୁ ମା କହୁଥିଲା କି ଆଉ ତୁ ଗଲା ପରେ ଆଉ ସିଏ ଏତେଟା ଆଉ ସିଏ ବି ରହୁନାହିଁ, ସିଏ କୁଆଡ଼େ ପଳେଇଛି। ମୋ ବୋଉ ସବୁବେଳେ ହିଁ କୁହେ, ମୁଁ ସବୁବେଳେ ଯେତେବେଳେ ଯାଇ ପଚାରେ, ଫୁସି ଆସିଥିଲା କି? ବୋଉ କହିବ ନା ନା, ଆସିନି। କିନ୍ତୁ ମୋତେ ବହୁତ ଭଲ ଲାଗେ ବିଲେଇ, ମାନେ ସେଇ ବିଲେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଠି ଘରେ ଥିଲି ସବୁବେଳେ ମୁଁ ତାକୁ ଗେଲା କରେ, ବହୁତ ଗେଲା କରେ ତାକୁ। ଆଉ ସବୁବେଳେ ସେ ମୋ ରୁମ୍ରେ ଆସି ଶୁଏ ବେଡ଼୍ ଉପରେ ସବୁବେଳେ। ମାନେ ମୁଁ ଯେତେବେଳେ ବି ନଥିବି, କୁଆଡ଼େ ଯାଇଥିବି, ସେ ଆସି ମୋ ବେଡ଼୍ରେ ଶୋଇପଡ଼ିଥିବ। ଥରେ ବି ନଖ ମାରି ଦେଇଥିଲା, ତା ପାଇଁ ମୁଁ ବି ଇଞ୍ଜେକ୍ସନ୍ ପାଇଥିଲି। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଟାଟା, ଜୟ ଜଗନ୍ନାଥ।